ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ରୋଷେଇ ସରି, ରୋଷେଇ କହୁଛି, ଭିଡ଼ିଓ ଷ୍ଟାର୍ଟ କରୁ କରୁ ଆସିକି ଦ୍ୱିପହର ହେଇଗଲାଣି, ସରିଗଲାଣି ଅଧା କ'ଣ, ରୋଷେଇ ପୁରା ପାଖାପାଖି ସରିଗଲାଣି। ଭାତ ହେଇଯାଇଛି। ଏଠି ଟିକେ ଶାଗ, ଅଳ୍ପ ଟିକେ ଶାଗ ଥିଲା, ତ ତାକୁ ପିଆଜ ଗୋଟେ ପକେଇ ଭାଜି ଦେଇଛି। ଏଠି ଡାଲି ଟିକେ ହେଇଛି। ଆଉ ଏଠି ବସିଛି ପନିର ପୋଟଳ ଆଳୁ ତରକାରୀ। ତ ପନିର ପୋଟଳ ଆଳୁ ତରକାରୀ ବସିଛି, ସିଝିଗଲାଣି ଯେହେତୁ ଭାଜିଥିଲି, ଖାଲି ପାଣି ଦେଇଦେଲେ ହେଇଯିବ। ଆଉ ଭିଡ଼ିଓ ଷ୍ଟାର୍ଟ କରୁ କରୁ ଡେରି ହେଇଗଲା, କାହିଁକିନା ନାନୁକୁ ସ୍କୁଲ ଛାଡ଼ିଦେଲି। ତା ଆଗରୁ ତ ମୁଁ ଦିଅଁ ପୂଜା କରିଦେଇଥିଲି। ତାପରେ ତାକୁ ସ୍କୁଲ ଛାଡ଼ିବା ପରେ କ'ଣ କଲି ନା, ଶାଗୁ ମିଶ୍ରି ଟିକେ ଖାଇଦେଲି। ଖାଇକି ଶୋଇପଡ଼ିଛି, ମାନେ ପୁରା ନିଦ ହେଇଯାଇଛି। ଆଉ ନିଦ ଭାଙ୍ଗିଲା ବେଳକୁ 11:30 ହେଲାଣି। ତ ଉଠିକି ଫଟାଫଟ ଭାତ ବସେଇଦେଲି। ତାପରେ ଯାଇକି ନାନୁକୁ ଆଣିଲି, ଆଣିକି ତରକାରୀ ପତ୍ର କଲି। ସ୍କୁଲରୁ ଆସି ସାରିଲାଣି। ଆଉ ବର୍ଷା ତ ଚାଲନ୍ତୁ ଦେଖାଉଛି ବାହାରେ, ବର୍ଷା ସେମିତି ପକଉଛି। ନାନୁକୁ ମୁଁ ଆଣିଲା ବେଳେ ପୁରା ଜୋରସେ ପକାଉଥିଲା, ଏଇନା ଟିକେ କମିଗଲାଣି, କିନ୍ତୁ ପକଉଛି, ଜଣାପଡ଼ୁନି କିନ୍ତୁ ପକଉଛି, ଝୁପ୍ ଝୁପ୍ ହେଉଛି। ଆସିକି ତ ଶ୍ରାବଣ ମାସ ହେଇଗଲା, ବର୍ଷା ହେବନି ଆଉ କ'ଣ କରିବ? ବର୍ଷା ଦିନରେ ବର୍ଷା ତ ହେବ। ଆଉ ଯେତେ ବି ବର୍ଷା ହେଲେ ଗରମ କମିବାର ନାଁ ନେଉନି। ତ ତରକାରୀ ମୋର ଯାଉଛି, ପାଣି ଯୋଗାଡ଼ି ଦେବି। ଯୋଗାଡ଼ି ସାରିଲା ପରେ ନାନୁ ମୁଁ ଖାଇଦେବୁ, କାହିଁକିନା ମୁଁ ଆଉ କିଛି ବି ଖାଇନି ସକାଳେ, ଯାହା ସେଇ ଶାଗୁ ଟିକେ ନା ଖାଇଥିଲି। ତାପରେ ଶୋଇପଡ଼ିଥିଲି, ଉଠିଲା ବେଳକୁ କେମିତି ଦେଖିଲି, ତାପରେ ସାଙ୍ଗେ ସାଙ୍ଗେ ରୋଷେଇ। ମୁଁ କହିଲି ନାଇଁ, ପିଲା ଗୁଡ଼ା ଆସିବେ ସ୍କୁଲରୁ, ତ ଏସବୁ କଥା। ତ ଯାଉଛି ରୋଷେଇ ସାରି ଖାଇଦେବୁ, କାହିଁକିନା ପ୍ରବଳ ଜୋରସେ ଭୋକ ଲାଗିଲାଣି। ଆଉ ମାନେ ଭୋକରେ ପୁରା ପେଟ କ'ଣ କ'ଣ ହେଲାଣି। ମୁଁ କହିଲି ଯଦି ଏଇନା କିଛି କ'ଣ ଖାଇଦେବି, ତାହେଲେ ଆଉ ଭାତ ଖାଇବାକୁ ଇଚ୍ଛା ହେବନି। ସେଥିପାଇଁ କିଛି ଖାଇନି। ଯାଉଛି ରୋଷେଇ ସାରିକି ଭାତଟା ଖାଇଦେବୁ, ତାପରେ ଯାଇକି ଯେଉଁ କଥା। ତ ଏଠି ନାନୁକୁ ମୁଁ ତାର ହୋମୱାର୍କ କରାଉଛି। ନାନୁ ହୋମୱାର୍କ କରୁଛି ବସିକି। କ'ଣ କରୁଛୁ? କ'ଣ କରୁଛୁ ଲୋ? କହୁନୁ କ'ଣ କରୁଛୁ? ହଁ, ସାଙ୍ଗମାନଙ୍କୁ ଦେଖାଉଛୁ, କହୁନୁ କ'ଣ କରୁଛୁ?
ମୁଁ ଲେଖୁଛି।
ଆଉ ଘଣ୍ଟା ଜମା ଖୋଲା ହଉନି। ରସିକ, ଫଟା ରସିକ, ଫଟୋ ରସିକ ଲୋ, ଫଟୋ ରସିକ। ଚାଲ, ମୁଁ ଦେଖେଇ ଦଉଛି। ଦେଖଉନୁ।
ଦେଖ।
ତୁ ତ କ୍ୟାମେରା ଆଗରେ ହାତ ରଖିଦଉଛୁ। ଦେଖ, ଦେଖ ଗାଇସ୍।
ଦେଖ ଗାଇସ୍, ମୁଁ ଭିଡ଼ିଓ ବନଉଛି।
ଟ୍ରି ଟେବୁଲ।
ଥ୍ରୀ ଟେବୁଲ ଏଇଠି ମୁଁ ଏଇଟା।
ଏଇଟା ସ୍ମଲ୍ ABCD।
Small ABCD। ଏଇଟାରେ ଏଇଟା ହଉଛି କେ, ଏଇଟା ହଉଛି।
ହଁ, ଏତେ ପାଖରୁ ଦେଖାନ୍ତୁ।
ଆଉ ଏଇଟା ହଉଛି ମୋ ୱାନ୍ ଟୁ ଟେବୁଲ। ମୁଁ ଲେଖୁଥିଲି ଏଇଠି ବସିକି।
ହଲଉଛୁ କ'ଣ ଯେ? ତ ତାକୁ ହୋମୱାର୍କ କରେଇଦା। ଆଉ ସାର୍ ଆମର ପନିପରିବା ଆଣିକି ଆସିଛନ୍ତି। ହାଟ ଥିଲା ଆଜି ଯେହେତୁ, ତ ପନିପରିବା ଥୋଇନି, ଯାଉଛି ଥୋଇବି। ଆଉ ଟମାଟୋ କହୁଛନ୍ତି 80, 100 ଗୋଟେ, ମାନେ ଜଣେ ବିକୁଥିଲା 80, ଜଣେ ବିକୁଥିଲା 100। ତ କାହାଆଡ଼େ ଟମାଟୋ କେତେ ଟଙ୍କା କିଲୋ କହିବେ। ଆଉ ତ ପେନସିଲ୍। ତ ଖାଲି ଆଳୁ, ପିଆଜ, ଅଦା ଆଉ ଲେମ୍ବୁ ଟିକେ ଆଉ ଟମାଟୋ ଆଣିଛନ୍ତି, 300 କେତେ ଟଙ୍କା ପରିବା। ଆଉ ଗୋଟେ ଲକି ଆଣିଛନ୍ତି, ଲକିଟା 10 ଟଙ୍କା। କିନ୍ତୁ ଆଳୁ, ପିଆଜ, ଅଦା, ଲେମ୍ବୁ, ଟମାଟୋ, ବାସ୍ ସେତିକି ପରିବା ଆମର 380 ଟଙ୍କା, ମାନେ ଧର 400 ଟଙ୍କା। କ'ଣ ଖାଇବ କ'ଣ, ଏଥିରେ ରେଟ୍ ବହୁତ। ଆଉ ଅଟା ଫଟା ଚକଡ଼ିକି ଥୋଇଛି। ଦ୍ୱିପହର ପନିର ତରକାରୀ କରିଥିଲି, ଅଛି। ତ ପୁରୀ ଛାଣିଦେବୁ, ପନିର ତରକାରୀ ସେ ଖାଇବୁ। ଆଉ ଆଜି ଗୋଟେ ବଢ଼ିଆ ଜିନିଷଟେ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ବାବା ଏଠି ପୁରୀ ଛାଣୁଛନ୍ତି, ମାମା ଏଠି ପୁରୀ ବେଲୁଛି।
ଯେତେବେଳେ ପୁରୀ ଆମର ହବ, ସାର୍ ଆମର ଟିକେ ଛଣାଛଣି ଦାୟିତ୍ୱରେ ରହନ୍ତି।
ପୁରା ଛାଣିବାର ଏକ୍ସପର୍ଟ।
ଏଆଡ଼େ ବେଲିକି ଛାଣିଲା ବେଳକୁ ଏକୁଟିଆ ଅସୁବିଧା, ସେଥିପାଇଁ ମୁଁ ତାଙ୍କୁ ଟିକେ ଡାକେ, ଟିକେ ହେଲ୍ପ କରିଦିଅନ୍ତି ପୁରୀ ଛଣାରେ। ବହୁତ ବଡ଼ ଛଣାଳି, ଛଣାଳିଙ୍କି ଦେଖନ୍ତୁ, ଛଣାଳି ଛାଣୁଛନ୍ତି, ଟିକେ ତେଲ ରଖିଦେଉଛନ୍ତି, ଆମ ଭଳିଆ ନିଗାଡ଼ୁ ନାହାନ୍ତି। ଆଉ ଆମର ତ ପୁରୀ ତେଲ ଦିଆ ହେଇକି ବେଲା ହେଉଛି। ଆଉ ପୁରୀଟା କେମିତି ଫୁଲୁଛି ଦେଖିପାରୁଥିବେ ଆପଣମାନେ, ବିନା ସୋଢ଼ାରେ ନା ନାଇଁ?
ପୁରୀ ପାଇଁ ସୋଡ଼ା ଆବଶ୍ୟକ ନାହିଁ।
ଭଲ ଲାଗିଗଲା ଟିକେ ତେଲ ଟିକେ ଭଲ ଲାଗିବ। କରିକି ଆଗ ନାନୁକୁ ଦେଇଦେବା ଯୋଡ଼ାଏ, କାହିଁକିନା ନାନୁ ଶୋଇନି, ଦ୍ୱିପହରେ ଶୋଇପଡ଼ିବ ଯଦି ଅସୁବିଧା କଥା।
ବାକି ଆଉ ସବୁ ଛାଣିଦିଏ। ପୁରୀଟା ତ ଦେଖୁଥିବେ କିନ୍ତୁ ଟୁଆଁ ଟୁଆଁ ହେଇକି ଫୁଲୁଛି। ଆଉ ସାର୍ କହିନା ମୁଁ ଛାଣିଛି ବୋଲି ଫୁଲୁଛି। ଚାଲନ୍ତୁ, ମୁଁ ସବୁ ଛାଣିଦିଏ, ପିଲାଙ୍କୁ ଖାଇବାକୁ ଦେଇଦେବା। ତ ଏଠି ଆମର ହାଟରୁ ପରିବା ଆସିଛି, ବେଶୀ କିଛି ନାହିଁ, ଏତିକି ପରିବା ଯେମିତି କହିଥିଲି, ତାକୁ ସବୁ ଥୁଆ ଥୁଇ କରିକି ମୁଁ ଯିବି ଖାଇବି। ଆଉ ଏଠି ସମସ୍ତେ ଖାଉଛନ୍ତି। ଗୁନୁ ବାବାର ଖାଇବା ସରିଲାଣି, ସେ ଭାତ ଖାଉଛନ୍ତି। ଏଠି ଗୁନୁ ପାଇଁ ତରକାରୀ ଦେଇଛି ପୁରୀ, ସେ ଖାଇବ। ଆଉ ଏ ପିଲାଟି ଏଠି ଖାଉଛି, ଯେତେ କହିଲେ ତଳକୁ ଆସେ, ଆଇଲାନି। ଆମ ସେପଟେ ଟିକେ ଆଳୁ ବି ବସେଇଛି, କାହିଁକିନା ପୁରୀ ଟିକେ ଅଧିକ କରିଦେଇଛି। ଆଳୁ ସିଝେଇ ଦେଇଛି, ସକାଳେ ଆଳୁ କଷା କରିଦେଲେ କୁନୁ ପୁରୀ ଆଳୁ କଷା ନେଇଯିବ। ଏପଟେ ପ୍ରେସରରେ ବସେଇଛି, ଏଇଟା ସିଝିଗଲା ପରେ ଚାଲନ୍ତୁ ମୁଁ ସେ ପନିପରିବା ଥୋଇକି ତାପରେ ଯିବି ମୁଁ ଖାଇବି। ଆଉ ତ ସାଙ୍ଗମାନେ, ଖାଇବା ପିଇବା ଶେଷ। ଆଉ ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖିବା, ଆପଣମାନଙ୍କ ପାଇଁ ଭଲ ନୁହଁ, ଏଇଟା ମୋ ପାଇଁ ଭଲ ଜିନିଷ। ଏଇଟା ଦେଖିପାରୁଥିବେ, ଗୁଲାବଚାନ୍ଦ ମାଣିକଚାନ୍ଦରୁ ସାର୍ ଆଜି ଆଣିକି ଯାଇଛନ୍ତି। ଏଇଟା ବହୁତ ଦିନର ଇଚ୍ଛା ଥିଲା। ଦେଖାଉଛି ଆପଣଙ୍କୁ ମ୍ୟାଥମେଟିକ୍ସ ଶାଢ଼ୀ, ନେଟ୍ରେ ବି ପାଇଲେ ଆସିଯାଉଛି। ତା ନାଁ ହେଲା ମ୍ୟାଥମେଟିକ୍ସ ଶାଢ଼ୀ। ଆଉ ଏହାର କଲର୍ ହିଁ ଗୋଟିଏ ଆସିବ ବୋଧେ ନା, କାହିଁକିନା ନେଟ୍ରେ ବି ଗୋଟେ କଲର୍। ଆଉ ୟା ଦେହରେ ସବୁ ମ୍ୟାଥମେଟିକ୍ସ, ଜିଓମେଟ୍ରି, ତ୍ରିକୋଣମିତି କ'ଣ କ'ଣ ହେଇଛି ସବୁ ଜଣା ନାହିଁ, କିନ୍ତୁ ଜଣା ପଡ଼ୁନି କିଛି କ'ଣ। ଏଇଠି ABCD ଲେଖା ହେଇଛି, ମୋ ନାନୁ ପଢ଼ିବ। ନାନୁ, ABCD।
କଣ ଦେଖି?
ଏଇଠି ଲେଖା ହେଇଛି ABCDFGHIJKLMNOPQRSTUVWXYZ।
A B C D E F G H I J K L L L B G R S T U V W X Y.
ଏଇଟା ତାର ପଣତ। ଆଉ
ହଁ, ଏଇଟା ଟିକେ ଲାଗିଲା ଠିକ ଏବେ।
ଏଇଟା ତାର ଭିତର। ଏଇ କ'ଣ ସବୁ ଲେଖା ହେଇଛି ଜଣା ପଡୁନି, କିନ୍ତୁ ଲେଖା ମାନେ ମ୍ୟାଥମେଟିକ୍ସ ଶାଢ଼ୀଆକୁ କହୁଛନ୍ତି। ରହ ନା ନା, ହଉ ହଉ।
ଏପଟେ ସେ ଯୋଉ ଟ୍ରାଙ୍ଗଲଟା ଥିଲା, ସେଟା ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ପାଇଥାଗୋରସ୍ ଥିଓରମଟା ହେଇଥିଲା।
ଆଉ ଏହାର କଲର୍ ଏଇ ଗୋଟିଏ ମିଳୁଛି, କିନ୍ତୁ ରେଟ୍ ଅଛି ୟାର, ମାନେ ଯିଏ ଅଧିକ ଦାମରେ ଆଣିବ ଅଧିକ ଦାମରେ ନା। 7000 ଅଛି, ଏଇଟା ହେଉଛି ମୋର 2500।
2500 ଷ୍ଟାର୍ଟିଂ।
ବାର୍ଥଡେ ଗିଫ୍ଟ କିଛି ଦିଆ ହେଇନଥିଲା, ସେଥିପାଇଁ ଆଣିଥିଲି। ଆମର ଏତିକି ରେଞ୍ଜରେ ଆମେ ଆଣିପାରିବୁ, ଆମର ହାଇ ଫାଇ ନୁହଁ। ତେଣୁ ଆମର 2500 ହେଲା। ଭଲ ଲାଗୁଛି ଶାଢ଼ୀଟା, ଆଜି ଆଣିକି ଆଇଛନ୍ତି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ କେମିତି ଲାଗୁଛି ଶାଢ଼ୀଟା, କ'ଣ ହେଉଛି କମେଣ୍ଟ କରିକି ଜଣେଇବେ। ୟାର ଏଇ କଲର୍ ହିଁ କେବଳ ଆସୁଛି, କାରଣ ମୁଁ ନେଟ୍ରେ ବି ଦେଖିଥିଲି ଏଇ କଲର୍। ଆଉ
ଅ ଆର ଆସୁଛି କେତେ କଲର?
ଏଇସବୁ କଥା।
ଅ ଆର ସାତଟା କଲର ଆସୁଛି।
ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କ ଖାଇବା ପିଇବା ଶେଷ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.